ନମସ୍କାର। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଆପଣ ସମସ୍ତଙ୍କୁ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆମେ କଥା ହେଉଛନ୍ତି ଆମ ଶରୀରର 12ଟି ଅଙ୍ଗର ରୋଗ ବିଷୟରେ। ଆଜି ଜାଣିବା ପଞ୍ଚମ ଅଙ୍ଗ କ'ଣ ଏବଂ ପଞ୍ଚମ ଅଙ୍ଗର ରୋଗ କ'ଣ ଏବଂ ଏ ରୋଗଟା କେମିତି, କାହିଁକି, କେଉଁ ଭାବରେ ହେଇଥାଏ। ତେଣୁ ପଞ୍ଚମ ଅଙ୍ଗ ହେଉଛି ଆମର ପେଟ, ନାଭିର ଉପର ପାର୍ଟ, ଛାତିର ତଳ, ନାଭିର ଉପର, ଏଇଟା ହେଉଛି ପେଟ କି ନାହିଁ? ତ ପେଟରେ କ'ଣ ପ୍ରୋବ୍ଲେମ୍ ହେବ, ପଞ୍ଚମ ଅଙ୍ଗ ପେଟ, ତ ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 1 ତାରିଖ ଏପ୍ରିଲ ମାସ 2024 ମସିହା, ସୋମବାର ଅଛି, ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ତିଥି ହେଉଛି ସପ୍ତମୀ, ମୂଳା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ସକାଳ 7:15ରୁ 8:47 ପର୍ଯ୍ୟନ୍ତ। ରାହୁକାଳ ସମୟରେ କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ହେଉଛି ଭୋର 5:43ରୁ 7ଟା ପର୍ଯ୍ୟନ୍ତ, 10:37ରୁ 1:03 ପର୍ଯ୍ୟନ୍ତ, ସନ୍ଧ୍ୟା 6:44ରୁ 9:05 ପର୍ଯ୍ୟନ୍ତ, ରାତ୍ର 11:26ରୁ 2:34 ପର୍ଯ୍ୟନ୍ତ। ଆପଣ ଭାବିବେ ଏ ରାତ୍ର ସମୟରେ ତ ସମସ୍ତେ ଶୋଇବେ, କ'ଣ ଶୁଭ କାର୍ଯ୍ୟ? ଯେଉଁମାନେ ସାଧନା କରନ୍ତି, ଜପ କରନ୍ତି, ଅଛନ୍ତି ବହୁତ ଜଣ ଯେଉଁମାନେ ରାତ୍ରରେ ବି ଜପ କରନ୍ତି, ଏହି ସମୟ ହେଉଛି ବହୁତ ଶୁଭ ସମୟ। ମୁଁ ଆପଣମାନଙ୍କୁ ବହୁ ସମୟରେ କହେ ରାତ୍ର ସମୟରେ ଏ ଉପାୟକୁ କରନ୍ତୁ, ଏ କ୍ରିୟା କରନ୍ତୁ। ରାତ୍ର 11ଟା ପରେ ଏଇ ସମୟରେ, ଏଇ ଯେଉଁ ଶୁଭ ସମୟ ରହୁଛି ନା, ଏଇ ଶୁଭ ସମୟରେ ଯଦି ଆମେ କୌଣସି କ୍ରିୟା କରୁଛନ୍ତି ସେଇଟା ବି ବହୁତ ମ୍ୟାନିଫେଷ୍ଟ ହେଇଥାଏ, ବହୁତ ଶୁଭ, ବହୁତ ଫାଷ୍ଟ ଆପଣଙ୍କ ପାଖରେ ରେଜଲ୍ଟ ମଧ୍ୟ ପହଞ୍ଚିଥାଏ। ଶୁଭ ସମୟରେ କଲେ କୌଣସି ଦୃଷ୍ଟି ଖରାପ ଦୃଷ୍ଟି ନଥାଏ। ଶୁଭ ସମୟରେ ହିଁ ଶୁଭ କାର୍ଯ୍ୟକୁ ବଳ ମିଳିଥାଏ ଭଲ ହେବା ପାଇଁ, ଶୀଘ୍ର ହେବା ପାଇଁ। ତାଳ ଯଦି ଖାଦ୍ୟରେ ନ ନେବେ ଆଜି ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ ବହୁତ କିଛି ଦୁଃଖକୁ ଭୁଲିଯିବେ, ବହୁତ କିଛି ମନର କଥାକୁ ଆପଣ ଭୁଲିଯିବେ, ବହୁତ କିଛି ଘଟଣାକୁ ଆପଣ ଭୁଲିଯିବେ। କିଛି ଗୋଟେ ନୂଆ ଆପଣଙ୍କ ଲାଇଫରେ ହେବ, କିଛି ଗୋଟେ ନୂଆ ଆପଣଙ୍କ ଘଟଣା ଆପଣଙ୍କ ଲାଇଫ ସହିତ ଘଟିବ, କିଛି ଗୋଟେ ଭାଗ୍ୟ ଆଜି ଆପଣଙ୍କର ସାଥ ଦେବ। ଟେନସନରୁ ଆପଣ ବାହାରି ଆସିବେ, ଜଟିଳ ସ୍ଥିତି ଯେଉଁଟା ଥିବ ସେଥିରୁ ବି ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ, ମନ ବହୁତ ଖୁସି ରହିବ। ପୂଜା ପାଠ ବହୁତ କରିବେ ଭଗବାନଙ୍କ ପାଇଁ, ମନ୍ଦିରର ପୂଜା ପାଇଁ, ଆମର ଘରେ ଭଗବାନ ଯେଉଁ ଅଛନ୍ତି ତାଙ୍କ ପାଇଁ ପୂଜା ସାମଗ୍ରୀ କିଛି କିଣାକିଣି କରିବେ। ଭଗବାନଙ୍କର ବହୁତ ପ୍ରସାଦ ହେଲା, କପଡ଼ା ହେଲା, କିଛି ଜିନିଷ, ପୂଜା ଜିନିଷ, ପୂଜା ଘରର ଜିନିଷ ଏସବୁ କିଣାକିଣି କରିବେ। ସମାଜ ସେବାର କାର୍ଯ୍ୟ କରିବେ। ଉଚ୍ଚ ଶିକ୍ଷା ପାଇଁ ଆପଣ ପ୍ରସ୍ତୁତ ରହିବେ। ଆଡ଼ମିସନ୍ ଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ, ଯିବା ଠାରୁ ଆରମ୍ଭ କରି ସେଠି କେମିତି ପେପର କ୍ଲିଅର ହେବ, ସେଠି କେମିତି ପ୍ଲେସମେଣ୍ଟ ମିଳିବ ତା ଉପରେ ଯେଉଁମାନେ ଅଲରେଡ଼ି ସେଠି ପାଠ ପଢ଼ୁଛନ୍ତି ବା ଯେଉଁଠି ପାଠ ପଢ଼ିବାକୁ ଯିବାର ଅଛି, ସମସ୍ତଙ୍କ ପାଇଁ ଉଚ୍ଚଶିକ୍ଷାରେ ଯେତେ ଏ ରୁ ଜେଡ୍ ପର୍ଯ୍ୟନ୍ତ ଯାହାର ଜଣେ ପାଠ ପଢ଼ିବାକୁ ଚାହୁଁଛନ୍ତି ଆଉ ଜଣଙ୍କର ପଢ଼ା ସରିବ, ଉଚ୍ଚଶିକ୍ଷା ସେମ୍ ଜିନିଷ କିନ୍ତୁ ଘଟଣା ଅଲଗା ଅଲଗା। ବୁଝି ହେଲା କି ନାହିଁ? ଯିବାର କଷ୍ଟ, ଯାଇ ହେଉନି, ପାଠପଢ଼ା ସରିଛି, ପ୍ଲେସମେଣ୍ଟ କେମିତି ମିଳିବ। ତ ଉଚ୍ଚଶିକ୍ଷାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ the best result. ଆଜି ନିଶ୍ଚୟ ଭାବରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ମିଳିବ ଉଚ୍ଚଶିକ୍ଷା କ୍ଷେତ୍ରରେ। ଗୁରୁଜନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ମନରେ ନା ବହୁତ ସାରା ଭଲ ପାଇବା ଆଜି ଅନ୍ୟମାନଙ୍କ ଠାରୁ ଆପଣଙ୍କୁ, ଆପଣ ଦେବେ, ଆପଣଙ୍କୁ ମିଳିବ, ଦୁଇଟା ଯାକ ଜିନିଷ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଆଜି ଚିନ୍ତା, ମନ ଭିତରେ ଚିନ୍ତା। ଯେମିତି ଭାବରେ ଯିଏ ଯେଉଁ ବୟସରେ ଅଛନ୍ତି ସେ ତାଙ୍କର ସେଇ ଷ୍ଟେଜରେ ଘଟୁଥିବା ଘଟଣାକୁ ନେଇ ଚିନ୍ତାରେ ରହିବେ। ଜଣେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସ୍କୁ ନେଇ ଚିନ୍ତା ରହିବେ ନା ସେ ତାଙ୍କ ଏଜୁକେସନକୁ ନେଇ ଚିନ୍ତା ରହିବେ? ଏବେ ବୁଝିହେଲା କି ନାହିଁ?
ଯେମିତି ଭାବରେ ଯିଏ ଯେଉଁ ପାର୍ଟରେ ଅଛନ୍ତି, ଯିଏ ଯେଉଁ ପରିବେଶ ସହିତ ଜଡ଼ିତ, ଯିଏ ଯେଉଁ କାର୍ଯ୍ୟରେ ଜଡ଼ିତ, ତାଙ୍କର ସେଇ କାର୍ଯ୍ୟକୁ ନେଇ ଟେନସନ୍ ରହିବ। ଆଜି ମନ ଭିତରେ ଟେନସନ୍ ରହିବ। କିଛି କୌଣସି ଜିନିଷରେ ପ୍ରଶଂସାର ଆଶା କରନ୍ତୁନି। ଭଲ କାର୍ଯ୍ୟ କଲେ ବି ପ୍ରଶଂସା ମିଳିବନି। ଭଲ ମାନେ ବହୁତ ଭଲ କାର୍ଯ୍ୟ କରିଛନ୍ତି, କିନ୍ତୁ ଶୁଣିବେ ହଁ ଏଇଟା ଏମିତି କଲା, ସେମିତି କଲା, କ'ଣ ଗୋଟେ କିଏ ଆଜି କ'ଣ ଗୋଟେ କହିଦେବେ। ସେଥିପାଇଁ ମାଇଣ୍ଡ ସେଟ୍ କରି ରଖିଥାନ୍ତୁ, କିଛି ଶୁଣିବେନି କାହା କଥା ଆଜି, ଜମା ଶୁଣିବେନି, ଶୁଣିଲେ କଷ୍ଟ ହେବ। ପୁରା ଆଜି ଦିନ ଆପଣଙ୍କୁ ଇଗ୍ନୋର ସବୁ କରିବାକୁ ପଡ଼ିବ। ଆପଣଙ୍କର କଥାର ଶୁଣିବେ, ମନ ଟେନସନ୍ ହେବ, ଡିପ୍ରେସନ୍ ଯିବେ, ଆଙ୍ଗଜାଇଟି ଲାଗିବ, ଟେନସନ୍ ରହିବେ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଏସବୁ ରହିଛି। ସେଥିପାଇଁ ଆପଣ ଶୁଣିବେନି କାହା କଥା। ଟ୍ୟାକ୍ସର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେଟ୍ର ପ୍ରୋବ୍ଲେମ୍ ଦେଖା ଦେଇପାରେ, ବିଦେଶ ଯିବାର ସମସ୍ୟା ଦେଖା ଦେଇପାରେ, କୌଣସି ଜିନିଷ ଅର୍ଥକୁ ନେଇ ମଧ୍ୟ କିଛି ସମସ୍ୟା ଦେଖା ଦେଇପାରେ। ମନ ଭିତରେ ଅଶାନ୍ତି ଆସିବ, ମନ ଭିତରେ କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ପାଠ ପ୍ରତି ମନରେ ଆଗ୍ରହ ହେବ ନାହିଁ, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ, ବିଜନେସର ପ୍ରୋବ୍ଲେମ୍ ରହିବ, କୌଣସି ଅପମାନ ଆପଣଙ୍କୁ ନିନ୍ଦା ବା ଅପମାନ ଆପଣଙ୍କୁ ନେବାକୁ ପଡ଼ିପାରେ, ବା ଅପମାନ ନିନ୍ଦାକୁ ମାନେ ନେବାକୁ ପଡ଼ିପାରେ, ମାନେ ଆପଣଙ୍କୁ କିଏ ଗୋଟେ ଆପଣଙ୍କ ମୁହଁକୁ ଜବାବ ଦେବେ, ଆପଣଙ୍କୁ ଭଲ ଲାଗିବ କି ସେଇଟା ସେଭଳି ଭାବରେ। ସେଥିପାଇଁ କ'ଣ କରିବେ? ଚୁପଚାପ। ଆଜି ଦିନଟା ଆପଣଙ୍କ ପାଇଁ ଭଲ ନାହିଁ। ସ୍ୱାସ୍ଥ୍ୟରେ ସାମ୍ନା କରିପାରନ୍ତି, ଲୋନ୍ର ସାମ୍ନା କରିପାରନ୍ତି, ଲିଗାଲ ସମସ୍ୟାର ସାମ୍ନା କରିପାରନ୍ତି, ଝଗଡ଼ା ଅଶାନ୍ତିକୁ ସାମ୍ନା କରିପାରନ୍ତି, ଖାଦ୍ୟର କଷ୍ଟ ରହିବ, ମାନେ ପରିଶ୍ରମ ବହୁତ ଅଧିକ ରହିବ, ଶରୀରରେ କେଉଁଠି ଆଘାତ ଲାଗିପାରେ, ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା, ଏସବୁ ସମସ୍ୟା ରହିଛି। ତ ବିଭିନ୍ନ ପ୍ରକାରର ସମସ୍ୟା ଲାଇଫରେ ଆସିଥାଏ। ଏ ସମସ୍ୟା ବିଶେଷ ଭାବରେ ଅଧିକ ରହିଛି। ତେଣୁ କୌଣସି ଇନଫେକ୍ସନ୍ ଶରୀରରେ ଦେଖା ଦେଇପାରେ, ସେଥିପ୍ରତି ସତର୍କ ରହିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲା, ସେଟା ଟିକେ ବଢ଼ିବ। ସେଟା କେମିତି ବଢ଼ିବ? ମାନସିକ ସ୍ତରରେ ବଢ଼ିବ। ଆପଣ ଭାବିବେ ଦେହ ଭଲ ହେବନି କି, ଅଧିକ ଭାବରେ ମୋତେ କ'ଣ ହେଇଯିବ କି, ଅଧିକ କିଛି ଟ୍ରିଟମେଣ୍ଟ ଦରକାର କି, ମୋତେ ହସ୍ପିଟାଲରେ ବେଶୀ ଦିନ ରହିବାକୁ ପଡ଼ିପାରେ କି, ଯଦି ଦେହ ଖରାପ ହେଇଛି ଏମିତି ଭାବିବେ। ଦେହ ଠିକ୍ ଅଛି, ଆପଣଙ୍କର ପାର୍ଟନରକୁ ନେଇ ଭାବିବେ, ପାର୍ଟନର ପାର୍ଟ ଭଲ ଅଛି ବିଜନେସକୁ ନେଇ ଭାବିବେ, ବିଜନେସ୍ ପାର୍ଟ ଭଲ ଅଛି ପବ୍ଲିକ କଣ୍ଟାକ୍ଟରେ ଯଦି ଅଛନ୍ତି ପବ୍ଲିକକୁ ନେଇ କିଛି ଭାବିବେ। ଏଇଭଳି ଭାବରେ ତା ମାନେ ନୁହେଁ କି ସବୁ ଗୁଡ଼ାକ ହେବ, କିଛି କିଛି ଭାବ ଏଇଟା ଲାଗିବ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ଶରୀରର ପ୍ରୋବ୍ଲେମ୍ ଦେଖା ଦେଇପାରେ, ସେଟାକୁ ଆପଣ ଚିନ୍ତା କରିପାରନ୍ତି। କିନ୍ତୁ ବେଳେବେଳେ ଆପଣଙ୍କର କଥା ଆଜି ଆପଣଙ୍କର କଷ୍ଟର କାରଣ ହୋଇପାରେ। ଆପଣଙ୍କର ଗୋଟେ ବାଣୀଟା ହିଁ ଆପଣଙ୍କୁ କୌଣସି ଇସ୍ୟୁ ବନେଇ ଦେଇପାରେ, ସେଥିପାଇଁ ସତର୍କ ରହିବେ। ବିଜନେସ୍ ନୋ ଡାଉଟ୍ ବହୁତ ଭଲ ହେବ, ଆପଣଙ୍କର ଆଶାଠାରୁ ଅଧିକ ଲାଭବାନ ଆଜି ଆପଣ ରହିବେ। ଆପଣଙ୍କର ଚିହ୍ନା ଜଣା ଭିତରୁ କିଛି ବିବାହଘର ପ୍ରସ୍ତାବ ଫାଇନାଲ ହେବା ସହିତ କିଛି ପ୍ରସ୍ତାବ ଆସିପାରେ। ଏମିତି ମନ ଭିତରେ ବହୁତ ଶାନ୍ତି ଆପଣଙ୍କର ଖୋଜିବେ, କିନ୍ତୁ ସେଟା ଟିକେ କଷ୍ଟ ରହିବ। ମନ ଭିତରେ ଚିନ୍ତାଟା ବହୁତ ଅଧିକ ବଢ଼ି ଚାଲିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଚୁପଚାପ ରହିବେ, କାହାକୁ କିଛି କହିବେନି, ନିଜକୁ କଷ୍ଟ ଦେବେ। ସେଭଳି ଦିନ ଆଜି ଆପଣଙ୍କର। ନିଜ ରାଗ ନିଜ ଉପରେ, ନିଜ ଶତ୍ରୁ ନିଜେ, ନିଜର ଶତ୍ରୁ ଆପଣ ଆଜି ନିଜେ, କେହି ଆପଣଙ୍କ ଶତ୍ରୁ ନାହାନ୍ତି ଆଜି, ସେଟା କରିବେ ନାହିଁ। ଏକାକୀ କୁଆଡ଼େ ଯିବେ ନାହିଁ, କୌଣସି ଷ୍ଟେପ୍ ଅଧିକ ଖରାପରେ ଉଠେଇବେ ନାହିଁ, ରଙ୍ଗ ଡିସିସନ୍ ଆପଣ ନେବେନି, ଲୁଚି କିଛି କାର୍ଯ୍ୟ ଆଜି କରିବେ ନାହିଁ, ହଇରାଣରେ ପଡ଼ିଯିବେ। ନିଜର କଥାକୁ ନିଜେ କେୟାର କରିବେନି ଆଜି। ନିଜର ସେଲ୍ଫ ରେସ୍ପେକ୍ଟ କେମିତି ରହିବ, ନିଜର କେମିତି ନିଜକୁ ଠିକ୍ କରିବେ ଆଜି। ଆଜିର ଦିନ ହେଉଛି ଏମିତିକି ଆପଣ ନିଜକୁ ନେଗ୍ଲେକ୍ଟ କରିବେ, ଖାଇବେନି, ନିଜକୁ କଷ୍ଟ ଦେବେ, ମାନେ ନିଜକୁ କଷ୍ଟ ଦେବାରେ ଆପଣ ନିଜେ ଶତ୍ରୁ, ତେଣୁ ସେଟା କରିବେ ନାହିଁ ଆଜି। ଲୋନ୍ ନେବେ ନାହିଁ। ପରିଶ୍ରମ ବହୁତ ଅଧିକ ରହିଛି, ଟେନସନ୍ ବଢ଼ିବ ଆଜି। କୌଣସି କଥାକୁ ନେଇ ଆଜି ଆପଣ ଚିନ୍ତା ଭିତରେ ବହୁତ ଅଧିକ ରହିବେ, କିନ୍ତୁ ନିଜ ଆଜି ସବୁଠୁ ବଡ଼ କଥା କ'ଣ, ନିଜକୁ କଷ୍ଟ ଦେବେନି। ଟାଇମ୍ରେ ଖାଇବେ, ଟାଇମ୍ରେ ସବୁ କାର୍ଯ୍ୟ କରିବେ, ଡେ ଟୁ ଡେ ଲାଇଫ୍ରେ ଯେମିତି ଡେଲି ରୁଟିନ୍ ସେମିତି ହିସାବରେ ଫୋକସ୍ କରିବେ। ଲିଗାଲ ସମସ୍ୟା କିଛି ଦେଖା ଦେଇପାରେ, ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖିବେ। ଇମୋସନାଲ ବେଶୀ ହେବେ ନାହିଁ ଆଜି, ଅଧିକ ହେବେ ତ ଅଧିକ କଷ୍ଟ ପାଇବେ।
ପ୍ରାକ୍ଟିକାଲ ହେବେ, ନିଜକୁ ଭଲ ପାଇବେ, କଷ୍ଟ କମ୍ ହୋଇଯିବ ଆପଣଙ୍କ ପାଇଁ। ଯେତେ ଆଜି ନିଜକୁ ନେଗ୍ଲେକ୍ଟ କରିବେ, ଅନ୍ୟ କଥା ବେଶୀ ଶୁଣିବେ, ସେତେ ଆଜି ଆପଣଙ୍କୁ କଷ୍ଟ ଆସିବ। ଟାଇମରେ ପ୍ରତ୍ୟେକଟି ଜିନିଷକୁ କରିବେ। ପାଠପଢ଼ା ପ୍ରତି ମନରେ ଆଗ୍ରହ ହେବନି, ମନରେ ଡାଉଟ୍ ଆସିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଏଜୁକେସନ ପାର୍ଟ ବହୁତ ଭଲ ରହିବ। ବୁଲାବୁଲି ଆଜି ବହୁତ କରିବେ, ମନରେ ଖୁସି ରହିବ। କିଛି ଗୋଟେ ବଢ଼ିଆ କଥା ଶୁଣିବେ ଆଜି। କେହି ବି କୁହନ୍ତୁ, କେହି ବି ଆପଣଙ୍କର ମନ ଖୁସି କରିଦେବେ କଥା କହି, ଆପଣଙ୍କର ରେଜଲ୍ଟ ଶୁଣେଇଦେବେ, ଆପଣଙ୍କୁ ଆୱାର୍ଡ଼ ମିଳିବାର କିଛି ଆପଣଙ୍କୁ ନିମନ୍ତ୍ରଣ ହେଇପାରେ। ଆପଣଙ୍କୁ କେହି ବହୁତ ବଢ଼ିଆ ସୁନ୍ଦର କଥା ତ କହିବେ କେହି। ଆଜିର କଥାଟା ଏମିତିକି ଗୋଟିଏ ଶବ୍ଦରେ କହିବି କି ଆପଣଙ୍କର ମନଟା ଆଜି ଆକାଶରେ। ଏବେ ସେମିତି ଦିନ ଆପଣଙ୍କ ପାଇଁ ବହୁତ ଖୁସି। ଯିଏ ଯେଉଁ ପାର୍ଟରେ ଯେଉଁ ପୋଜିସନରେ ଅଛନ୍ତି ସେମିତି ଭାବରେ ମାନେ ଦିନ ଆପଣଙ୍କର, ସମୟ ଆପଣଙ୍କର, ଆପଣଙ୍କ ହିସାବରେ ଆପଣ ରହିବେ ଆଜି। ଆପଣଙ୍କର ଏଜୁକେସନ ପାର୍ଟ ବହୁତ ଭଲ ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆପଣ ଟିଚର ଅଛନ୍ତି, ଆପଣଙ୍କର କ୍ୟାରିୟର କ୍ଷେତ୍ର ମଧ୍ୟ ଭଲ ରହିବ। ଯେଉଁମାନେ ମେଡ଼ିକାଲ ପ୍ରଫେସନରେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ଆନନ୍ଦ ମିଳିବ ଏବଂ ପ୍ରତ୍ୟେକଟି ଜିନିଷ ଆପଣଙ୍କର ଆଗେଇ ଚାଲିବ। ଲେଟ୍ ହେଉଥିବା, ଲେଟ୍ ପ୍ରୋସେସରେ ଯେଉଁ ଘଟଣା ଚାଲିଛି ସେଟା ଆଗକୁ ପ୍ରୋସିଡ୍ କରିବ। ଦୁଇ ପାଦ ଆଗକୁ ବଢ଼ିବେ, ମନରେ ଖୁସି ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଏଜୁକେସନ ପାର୍ଟ ଭଲ ରହିଛି, ସପିଂ ବହୁତ ଭଲ କରିବେ, ଅପରିଚିତ ବ୍ୟକ୍ତିଙ୍କ ସହିତ ପରିଚିତ ହେବ, ମନରେ ଥିବା ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ଅନେକ କିଛି ଘଟଣାର ପୁନରାବୃତ୍ତି ହେବ ଯୋଉଟାକି ଆପଣଙ୍କ ସପକ୍ଷରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମାଙ୍କର ଆଦର ସ୍ନେହ ବହୁତ ପାଇବେ। ଆଜି ଆପଣଙ୍କର ଟ୍ରାଭେଲ ବହୁତ ଭଲ ହେବ। ଲଙ୍ଗ ଡ୍ରାଇଭରେ ଆପଣ ଯାଇପାରନ୍ତି। ଗାଡ଼ି ବୁକ୍ କରିବା, ଗାଡ଼ି ନେବା, ଏସବୁ ଆପଣଙ୍କ ପାଇଁ ବହୁତ ଖୁସି ରହିବ। ସମ୍ମାନ ଆଜି ଆପଣଙ୍କୁ ଢେର ସାରା ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ, ମନରେ ଆପଣଙ୍କର ଶାନ୍ତି ବହୁତ ଆସିବ। ଅନେକ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ, ଅନେକ ସମସ୍ୟାରୁ ଆପଣ ବାହାରି ଆସିବେ। ଆପଣଙ୍କର ରୋଷେଇ ଆଜି ବହୁତ ଟେଷ୍ଟି ହେବ। ଆପଣଙ୍କର ଘରକୁ ସୁନ୍ଦର ସଜେଇବେ, ଘର ପାଇଁ ଜିନିଷ କିଣାକିଣି କରିବେ, ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଖୁସି ଆନନ୍ଦ ଭିତରେ ଆପଣଙ୍କ ଦିନ ଯିବ। ଆଜି ଦିନ ବହୁତ ଭଲ ଅଛି, ଖୁସିରେ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି କମ୍ୟୁନିକେସନ ବହୁତ ବଢ଼ିଆ ରହିବ। ଫୋନରେ ଅନେକଙ୍କ ସହିତ ଆପଣ ଫୋନରେ ଟଚ୍ କରିବେ, ଆପଣଙ୍କର କଥାରେ ଆପଣ ବହୁତ କାର୍ଯ୍ୟ କରିନେବେ। ଆଜି ଫୋନରେ ଜାଗାକୁ ଯିବା ପଡ଼ିବନି, କିନ୍ତୁ କର୍ମକ୍ଷେତ୍ରରୁ କୌଣସି ନା କୌଣସି ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଧୋକା ମିଳିବାର ଚାନ୍ସ ରହୁଛି ବହୁତ ଅଧିକ। ସାବଧାନ ରହିବେ ସେଥିପ୍ରତି, କିନ୍ତୁ ମିଳିବାର ଚାନ୍ସ ବହୁତ ଅଛି। ସେଇ ହିସାବରେ କଥାକୁ ବାଲାନ୍ସ କରିବେ ବା କେମିତି କ'ଣ କରିବେ ଯେମିତି ଆପଣଙ୍କୁ ଧୋକା ନ ମିଳିବ। କେହି ଆପଣଙ୍କୁ ସତର୍କ ରହିବେ, ଧୋକା କିଏ ଆଜି ଦେଇପାରନ୍ତି ଆପଣଙ୍କୁ। ଆପଣଙ୍କର ନୂଆ ଫୋନ୍ ନେବେ, ଅନଲାଇନ୍ ସପିଂ ଆଜି ବହୁତ ଭଲ ରହିବ। ଆପଣଙ୍କର ଯଦି କୌଣସି ଗେଟଅପ୍ରେ ଯାଉଛନ୍ତି, ଆପଣ ସେଠି ଲାଇମଲାଇଟ୍ରେ ରହିବେ। କୌଣସି ଏକ ଜିନିଷ, ଜୁଏଲାରୀ, ସପିଂର ଜିନିଷକୁ କେହି ଫଲୋ କରିପାରନ୍ତି, କେହି ଆପଣଙ୍କୁ କୌଣସି ପ୍ରଡ଼କ୍ଟ ଉପରେ ପଚାରି ପାରନ୍ତି, ବା ଯଦି ଆପଣ କୌଣସି ମାନେ କସ୍ମେଟିକ୍ ଉପରେ କାର୍ଯ୍ୟ କରୁଛନ୍ତି ବା ତାର ବିଜନେସ୍ ଅଛି ବା ତା ଉପରେ ହିଁ ଆପଣଙ୍କର କାର୍ଯ୍ୟ, ଆପଣଙ୍କୁ କିଛି ଅପରଚ୍ୟୁନିଟି ତା ଉପରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ଶାଗ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କଡ଼ା ସତ୍ୟ କଥା ଆଜି କହିବେ। ତେଣୁ କଥା ଯାହା ହେଉଛି ହଉ, ଏମିତି ଭାବିବେ ଆପଣ, କହିବେ ଏଇଟା ଯାହା ହେଉଛି ହଉ, ଦେଖି ଚାହିଁ ସତ୍ୟ କହିବା ବହୁତ ଭଲ, ସତ୍ୟ କହିବା ବହୁତ ଠିକ୍। ଦେଖି ଚାହିଁ କଥା କହିବେ, ମିଥ୍ୟା ତ କହିବେନି ଆଜି। ଦେଖି ଚାହିଁ କଥା କହିବେ, କୋଉଠି କେତେ ଦୂର କେତେ କଥାକୁ କୋଉ ପର୍ଯ୍ୟନ୍ତ ନେଇ ହେବ, କୋଉଠୁ କାଟି ହେବ, କୋଉଠୁ କେତେ ବଢ଼େଇ ହେବ, ଦେଖି ଚାହିଁ କିନ୍ତୁ କହିବେ। ସତ୍ୟ କହିବା ବହୁତ ଭଲ। ଆଜି ଅର୍ଥ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଗୋଟେ କଥା, ଆପଣ ଗୋଟେ କଥା କହୁଥିବେ, ଆପଣ ସାମ୍ନା ବ୍ୟକ୍ତି ଆପଣଙ୍କୁ ଓଭରଟେକ୍ କରି କିଛି କଥା ଆଜି କହିବେ, ଯୋଉଟାକି ଆପଣ ରାଗିବେନି, ମନରେ କଷ୍ଟ ଆସିବ ତାକୁ ନେଇ। କୌଣସି ଯୁକ୍ତିତର୍କ ଆଡ଼କୁ କଥା ମଧ୍ୟ ଯାଇପାରେ। ଖାଦ୍ୟର କଷ୍ଟ ମଧ୍ୟ କିଛି ରହିଛି। ଯେଉଁ ଖାଦ୍ୟ ଆପଣଙ୍କ ଦେହ ପାଇଁ ଖରାପ ତାକୁ ଗ୍ରହଣ କରିବେ ନାହିଁ। ବ୍ୟାଙ୍କ ବାଲାନ୍ସ ହେଲା ବା କୌଣସି ପେପର ୱାର୍କ ହେଲା, ୟା ଉପରେ ନା ଆପଣଙ୍କର କିଛି ଗୋଟେ ବ୍ୟାଙ୍କର କାର୍ଯ୍ୟ କିଛି ଗୋଟେ ବ୍ୟାଙ୍କ ତ ଯିବେନି, କିନ୍ତୁ ବ୍ୟାଙ୍କର ପେପର, ଚେକ୍ ବୁକ୍, କାହାକୁ ଚେକ୍ ଦେବା, ମାନେ ବ୍ୟାଙ୍କ ରିଲେଟେଡ୍ କିଛି କାର୍ଯ୍ୟକୁ ନେଇ କିଛି ଗୋଟେ ଇସ୍ୟୁ ଆପଣଙ୍କର ହୋଇପାରେ। କାହା ସହିତ କଥାବାର୍ତ୍ତା, ଆଗାମୀ ଦିନରେ ବ୍ୟାଙ୍କର କିଛି ଗୋଟେ କାର୍ଯ୍ୟ କରିବାକୁ ଥିବ, କେହି ହଁ କହିଥିବେ, ଆଜି ହଁକୁ ନା, ନାକୁ ହଁ, ଏଇଭଳି ଭାବରେ କିଛି ଗୋଟେ ବ୍ୟାଙ୍କ ରିଲେଟେଡ୍, ବ୍ୟାଙ୍କ ଏବଂ ଟ୍ରାଞ୍ଜାକ୍ସନ୍ ଏବଂ ମନି ଆ ଉପରେ, ଅନଲାଇନ୍ ପେମେଣ୍ଟ ଏ ଉପରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ, ଦେଖି ଚାହିଁ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମିଶ୍ରି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଦାନ୍ତର ସମସ୍ୟା ଯଦି ଥିଲା ଠିକ୍ ହୋଇପାରେ, କିନ୍ତୁ ଆଜି ଆପଣଙ୍କର ମନଟା 50-50 ରହିବ। ଆପଣ ଭାବିବେ ବହୁ ଜିନିଷ, ଯେଉଁମାନେ ଆପଣଙ୍କର ପାଖକୁ ଆସିବେ ତାଙ୍କ ସହିତ ଭେଟ ବି ସେଇଟା ସବୁବେଳେ ଆପଣଙ୍କର ଉର୍ଜା ରହିବ ପଜିଟିଭ। ଯେଉଁମାନେ ଦୂରରେ ତାଙ୍କୁ ନେଇ କିଛି ଜିନିଷ ଏପଟ ସେପଟ ହୋଇପାରେ, ଟେନସନ୍ ବଢ଼ିପାରେ। ଦାନ୍ତ ସମସ୍ୟା ଠିକ୍ ହେବ, ଇମୋସନାଲ ପାର୍ଟ ରହିବ 50-50 ଆଜି ସବୁ, ମାନେ 50% ପଜିଟିଭ ରହିବେ, 50% ନେଗେଟିଭ, 50% ଆପଣଙ୍କର ଇମୋସନ୍ ରହିବ, 50% ଫାୟାର ନେଚର ଆସିଯିବ। ତ ଏଭଳି ଭାବରେ ଆପଣଙ୍କ ରହିବ। କିନ୍ତୁ ଇଭେଣ୍ଟର କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଭଲ ଖେଳାଳି ଅଛନ୍ତି, ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଆପଣଙ୍କର ନା ସବୁ ଖାଦ୍ୟ ହୋଟେଲ ବିଜନେସ୍ ଅଛି, ଇଏ ଆପଣଙ୍କ ପାଇଁ ବହୁତ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଆଜି ବହୁତ ରହିଛି, ମନ ଭିତରେ ଶାନ୍ତି ରହିବ ନାହିଁ, ଟେନସନ୍ ବଢ଼ିବ, ଖର୍ଚ୍ଚ ବଢ଼ିବ, ହସ୍ପିଟାଲକୁ ଯାଇପାରନ୍ତି, ଡିସଚାର୍ଜ ନ ହେଇପାରନ୍ତି, ରିହାବ ସେଣ୍ଟରରେ ଦିନ ଅଧିକ ବଢ଼ିପାରେ, ବନ୍ଧନର ଯୋଗ ମଧ୍ୟ ରହିଛି, ଖର୍ଚ୍ଚ ବଢ଼ିବ, ଲିଗାଲ ସମସ୍ୟା ଅଧିକ ବଢ଼ିପାରେ, ପେ କରିବାକୁ ପଡ଼ିବ ବହୁତ କିଛି ଆଜି ଆପଣଙ୍କୁ, ବିଜନେସ୍ ଲସ୍ ରହିବ, ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିଛି, କର୍ମକୁ ନେଇ କଷ୍ଟ ରହିବ ଏବଂ ତା ସହିତ ନୂଆ ଅପରଚ୍ୟୁନିଟି ଆସିବାରେ ବାଧା ଆସିବ, ଚୋରି ଏବଂ ତା ସହିତ ଯାତ୍ରା କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବହୁତ ଲାଭବାନ ରହିବେ, ମନରେ ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। ବେଳେବେଳେ ଶତ୍ରୁ ଆମକୁ ଲସ୍ କରିଥାନ୍ତି, ଶତ୍ରୁଙ୍କ ନାଁ ଶୁଣିଲେ କିଏ ଖୁସି ପାଇବେ, କିନ୍ତୁ ଆଜି ଆପଣ ଫିଲ୍ କରନ୍ତୁ ଆଜି ଆପଣଙ୍କର କିଛି ଗୋଟେ ଜିନିଷ ଆପଣଙ୍କ ଶତ୍ରୁଙ୍କ ପାଇଁ ହିଁ ଆପଣଙ୍କୁ ମିଳିବ। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ, ସମସ୍ୟାର ଅନେକ ସମାଧାନ ଘଟିବ, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଲୋକ ସମ୍ପର୍କ ବଢ଼ିବା ସହିତ ମନରେ ଢେର ସାରା ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଟିଚିଂ ପ୍ରଫେସନ୍ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ଆସିବ, ପରିଶ୍ରମ ବହୁତ ଅଧିକ ବଢ଼ିବ, ଧନ ଆସିବ, ସମ୍ମାନ ମଧ୍ୟ ମିଳିବ, ଦାମ୍ପତ୍ୟ ଜୀବନ ନିଶ୍ଚୟ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେଉଛି, ନମସ୍କାର।